ମଙ୍ଗଳବାର ଦିନ ଶ୍ରୀମନ୍ଦିରରେ ସପ୍ତପୁରୀ ଅମାବାସ୍ୟା ପାଳିତ ହୋଇଛି। ଏଣୁ ସୋମବାର ଅପରାହ୍ନରେ ଶ୍ରୀମନ୍ଦିରରେ ପହଞ୍ଚିଥିଲା ସପ୍ତପୁରୀ ତାଡ଼। ପାରମ୍ପରିକ ପଟୁଆରରେ କୁମ୍ଭାରପଡ଼ାରୁ ଆସିଥିଲା ସ୍ୱତନ୍ତ୍ର ତାଡ଼। ଅପରାହ୍ନରେ ଆଲମଜନି ଠାକୁରାଣୀଙ୍କ ନିକଟରୁ ସାତପୁରୀ ତାଡ଼ ଆସିଥିଲା। ଘଣ୍ଟ, ଘଣ୍ଟା, କାହାଳିର ପଟୁଆରରେ ତାଡ଼ ଶ୍ରୀମନ୍ଦିରରେ ପହଞ୍ଚିଥିଲା। ପ୍ରଥମେ ଶ୍ରୀମନ୍ଦିର ଚାରିପଟେ ଭ୍ରମଣ କରିଥିଲା ପଟୁଆର। ପରେ ତାଡ଼ମାନଙ୍କୁ ଅଚିନ୍ତା ପହଣ୍ଡି ରୋଷ ବେହରଣରେ ରଖାଯାଇଥିଲା। ସନ୍ଧ୍ୟା ଧୂପ ସରିବା ପରେ ପୂଜାପଣ୍ଡା ସାମନ୍ତ ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ଘଣ୍ଟ, ଛତା, କାହାଳି ବାଜି ଦକ୍ଷିଣକାଳୀ ଠାକୁରାଣୀଙ୍କ ମନ୍ଦିରକୁ ଯାଇଥିଲେ। ଦକ୍ଷିଣକାଳୀଙ୍କ ସେବକ ପୂଜାପଣ୍ଡାଙ୍କ ଠାରୁ ଆଜ୍ଞାମାଳ ଘେନି ସିଂହଦ୍ୱାରରେ ଅଚିନ୍ତା ପହଣ୍ଡ ଦେଇ ରୋଷଘର ବାହାର ପାଶେ ଆଜ୍ଞାମାଳ ରୋଷ ଆଡ଼େ ଦେଇଥିଲେ। ପରେ ଅନ୍ୟାନ୍ୟ ନୀତି ହୋଇଥିଲା। ମଙ୍ଗଳବାର ଦିନ ସପ୍ତପୁରୀ ଅମାବାସ୍ୟାରେ ଠାକୁରାଣୀଙ୍କ ଅବକାଶ ନୀତି ସରିବା ପରେ ତିନି ବାଡ଼ରେ ବେଶ ଅନୁଷ୍ଠିତ ହୋଇଥିଲା। ଗମ୍ଭୀରାରେ ପାଣି ପଡ଼ି ଟେରାବନ୍ଧା ଯିବା ପରେ ସକାଳ ଧୂପ ସହ ସାତପୁରୀ ଭୋଗ ତାଡ଼ ରୋଷରୁ ଘଣ୍ଟ, ଛତା, କାହାଳି ସହ ଶ୍ରୀଛାମୁରେ ପହଞ୍ଚିଥିଲା। ମୁଦିରସ୍ତ ପ୍ରସାଦ ଲାଗି କରିବା ପରେ ପୂଜାପଣ୍ଡା ସାଆନ୍ତେ ଷୋଡ଼ଶ ଉପଚାରରେ ଭୋଗକୁ ମଣୋହି କରିଥିଲେ। ଏହାପରେ ଆଳତି ବଢି ପୂଜାପଣ୍ଡା, ପତି ମହାପାତ୍ର ଓ ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା କରିଥିଲେ। ସନ୍ଧ୍ୟା ଧୂପ ସରିବା ପରେ ଗୌଡ଼ବଡ଼ ସାହିରେ ବସ୍ତ୍ରହରଣ ପ୍ରସ୍ତାବ ଅନୁଷ୍ଠିତ ହୋଇଛି।